ଗଜପତି ଜିଲ୍ଲାରେ ବର୍ଷା ବିତ୍ପାତ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତତ୍ପରତା। ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ପରଖିବା ସହିତ ଓ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନାଙ୍କୁ ଗଜପତି ଜିଲ୍ଲାକୁ ପଠାଇଛନ୍ତି। ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ସ୍ଥିତି ନେଇ ଗଜପତି ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଗଜପତି ଜିଲ୍ଲାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରଖିସାରିଲେଣି, ଯେଉଁଭଳି ଭାବେ ସୁରକ୍ଷିତ ଭାବେ ମହେନ୍ଦ୍ରଗିରିରେ ଫସିଥିବା 15 ଜଣ ପର୍ଯ୍ୟଟକ ସେମାନେ କିନ୍ତୁ ଉଦ୍ଧାର ହେବେ ଏବଂ ଯେଉଁଭଳି ଭାବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ପେକାଟ ଗୋଟେ ଗାଁରେ ମଧ୍ୟ ସେଇଠି 2 ଜଣ ଭୂସ୍ଖଳନରେ ତାଙ୍କର ମଧ୍ୟ ପ୍ରାଣହାନି ଘଟିଥିବା ସୂଚନା ମିଳିଛି ଏବଂ ଆଉ ଜଣେ ଉଦୟଗିରିରେ ବୋଧେ ଏଇଠି ସେମାନଙ୍କର କିନ୍ତୁ ଉଦ୍ଧାର କାର୍ଯ୍ୟ ହେବ ଏ ସମ୍ପର୍କରେ ମତେ ନିର୍ଦ୍ଦେଶ ଦେଲେ। ଏବଂ ଏପଟେ ଆମେ ପୂର୍ବରୁ ସେମାନଙ୍କର ଉଦ୍ଧାର କାମ ପାଇଁ ଜାରି ରଖିଥିଲୁ ଉଦ୍ଧାର କାର୍ଯ୍ୟ ଏବଂ ସେଇଠୁ ଉଦ୍ଧାର ହେଇସାରିଛନ୍ତି 15 ଜଣ ପର୍ଯ୍ୟଟକ ମହେନ୍ଦ୍ରଗିରିରୁ ଉଦ୍ଧାର ହେଇସାରିଛନ୍ତି। ସେମାନେ ତାଙ୍କ ଭୁବନେଶ୍ୱର ଅଭିମୁଖେ ମଧ୍ୟ ବାହାରି ସାରିଲେଣି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ରୂପେଶ କୁମାର ସାହୁ ଯୋଡ଼ି ହେଉଛନ୍ତି। ରୂପେଶ, ବର୍ତ୍ତମାନ ଗଜପତି ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ବି କଥା ହୋଇଛନ୍ତି। ଆଲର୍ଟରେ ବର୍ତ୍ତମାନ ରହିଛି ଗଜପତି ଜିଲ୍ଲା।
ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା, ମୂଷଳ ଧାରାରେ ଯୋଉଭଳି ଭାବରେ ବର୍ଷା ହେଲା, ତା ଦ୍ୱାରା ଗଜପତି ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। ଆର ଉଦୟଗିରି ଭଳି ବ୍ଲକରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିବା ସହ ଭୂସ୍ଖଳନ ଯୋଗୁଁ ଜଣେ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି, ଯାହାଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ତ୍ରିନାଥ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ସେଇଭଳି ଭାବରେ ରାୟଗଡ଼ା ବ୍ଲକର ପେକଟ ନିକଟସ୍ଥ ଏକ ଗାଁରେ ମଧ୍ୟ ଭୂସ୍ଖଳନ ଯୋଗୁଁ 2 ଜଣ ବାପ ପୁଅ ନିଖୋଜ ଥିବା ଯାହା ସୂଚନା ଆସୁଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି। ସେଇଭଳି ଭାବରେ ମହେନ୍ଦ୍ରଗିରିରେ ଯୋଉ ଭୂସ୍ଖଳନ ଯୋଗୁଁ ସେଠାକୁ ଆସିଥିବା ପାଖାପାଖି ବହୁ ପର୍ଯ୍ୟଟକ ସେଠାରେ ଫସି ରହିଥିଲେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରି ତାଙ୍କ ଗନ୍ତବ୍ୟ ସ୍ଥାନକୁ ପଠେଇବା ପାଇଁ ଯୋଉ ପ୍ରୟାସ କରିଛି। ସେଇଭଳି ଭାବରେ ଗୁମ୍ମା ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ଏଭଳି ଭାବରେ ଯଦି ଆମେ କହିବା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଖାପାଖି 29ଟା ସ୍ଥାନରେ ଭୂସ୍ଖଳନ ଘଟିଛି। ଏବଂ ସବୁଠାରୁ ବଡ କଥା ହଉଛି, ଗତକାଲି ରାତିରୁ ଯଦିଓ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ସକାଳୁ ଅର୍ଥାତ୍ ପାଖାପାଖି 9ଟା ବେଳୁ ଠାରୁ ମଧ୍ୟାହ୍ନ 2ଟା ଅର୍ଥାତ୍ 5-6 ଘଣ୍ଟା ମଧ୍ୟରେ 1200 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ଫଳରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡିଛି ଏବଂ ବିଭିନ୍ନ ସ୍ଥାନରେ ମାଟି ଅତଡା ଧସିବା ବିଭିନ୍ନ
ଏବଂ ପୁରା ପରିସ୍ଥିତି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ରିଲିଫ କମିଶନରକୁ ମଧ୍ୟ କଥା ହୋଇଛନ୍ତି ସିଏମ୍, ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନ୍ୟବାଦ ଆପଣଙ୍କୁ ରୂପେଶ କୁମାର ସାହୁ, ଗଜପତିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।